ଯେମିତି ରାଜ୍ୟ ସରକାର କରୁଛନ୍ତି, କେବଳ ଏ ନିର୍ବାଚନ ସମୟରେ ପ୍ରତ୍ୟେକ ମହିଳା ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, 1000 1500 ଟଙ୍କା ଦେଇକି ଭାବୁଛନ୍ତି ତାଙ୍କର କାମ ସରିଗଲା। ମୁଁ ଭାବୁଛି ଏଟା ବହୁତ ବଡ଼ ଭୁଲ।
ଆଗାମୀ ଦିନ ଦେଖିବେ, ନିଶ୍ଚିନ୍ତ ଏଠି ଡବଲ ଇଞ୍ଜିନ ସରକାର ହବ।
ଜଟଣୀ ତମାଣ୍ଡୋ ଖେଳ ପଡ଼ିଆରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କରିଥିଲେ ବିଶାଳ ମହିଳା ସମାବେଶ। ଏହି ମହିଳା ସମାବେଶରେ ଜଟଣୀ ନିର୍ବାଚନ ମଣ୍ଡଳୀର 5000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ଆଉ ସେଇଠି ରଣହୁଙ୍କାର ଛାଡ଼ିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ବିଜେଡି ସରକାରଙ୍କୁ କରିଥିଲେ ଖୋଲା ଚ୍ୟାଲେଞ୍ଜ। ସାଂସଦ ଅପରାଜିତାଙ୍କ କହିବା ମୁତାବିକ, ରାଜ୍ୟର ମହିଳାମାନଙ୍କୁ ଧୋକା ଦେଉଛନ୍ତି ରାଜ୍ୟ ବିଜେଡି ସରକାର। ନିର୍ବାଚନକୁ ଦୃଷ୍ଟିରେ ରଖି ମିଶନ ଶକ୍ତି ତଥା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ 1000, 1500, 2000 ଟଙ୍କା ଦେଇ ଭୋଟ କିଣିବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ବିଜେଡି ସରକାର। ଯଦି ମହିଳାଙ୍କ ଭୋଟ କିଣିବାର ଅଛି, ତେବେ ମହିଳାଙ୍କ ଭୋଟର ରେଟ୍ ବଢ଼ାନ୍ତୁ ରାଜ୍ୟ ବିଜେଡି ସରକାର। ପ୍ରତି ମହିଳାଙ୍କୁ 10ରୁ 15 ଲକ୍ଷ ଦିଅନ୍ତୁ ଓ ମହିଳାମାନଙ୍କ ଭୋଟ କିଣନ୍ତୁ। ଆଉ ସେଠାରେ ଉପସ୍ଥିତ ଥିବା ଜଟଣୀ ବିଜେପିର ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା, ସାଂସଦ ଜଟଣୀ ନଗର ପ୍ରତିନିଧି ସତୀ ଶର୍ମା, ଜଟଣୀ ନଗର ବିଜେପି ସଭାପତି ଲିଟୁ ରଞ୍ଜନ ରାଉତରାୟ ମଧ୍ୟ ନିଜ ନିଜର ମତାମତ ରଖିଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ମୁଁ ଆଶ୍ଚର୍ଯ୍ୟଚକିତ ଯେ ଏତେ ସଂଖ୍ୟାରେ, ଏତେ ଖରାରେ ସମସ୍ତେ ବସିକି 4 ଘଣ୍ଟା ରହିଲେ। ସମସ୍ତଙ୍କ ପାଖରେ କୃତଜ୍ଞ। ମହିଳାମାନେ ହେଉଛନ୍ତି ଓଡ଼ିଶା ରାଜ୍ୟର ଅଧା ଲୋକ ସଂଖ୍ୟା। 4.5 କୋଟି ଓଡ଼ିଶାବାସୀ, ପାଖାପାଖି 2 କୋଟି 25 ଲକ୍ଷ ଲୋକ ହେଉଛନ୍ତି ମହିଳା। ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ଆମେ ସତରେ ହୃଦୟରୁ ମହିଳାମାନଙ୍କୁ ଉଠେଇବା ନାହିଁ, ତାଙ୍କର ସର୍ବାଙ୍ଗୀନ ବିକାଶ କରିବା ନାହିଁ, ଓଡ଼ିଶା ରାଜ୍ୟର ବିକାଶ ଅସମ୍ଭବ। କେବଳ କହିଦେଲେ ହେବ ନାହିଁ, କେବଳ ସ୍ୱୟଂ ସହାୟକ ଗୋଷ୍ଠୀ କରିଦେଲେ ହେବ ନାହିଁ। ଆଉ ଯେମିତି ରାଜ୍ୟ ସରକାର କରୁଛନ୍ତି, କେବଳ ଏ ନିର୍ବାଚନ ସମୟରେ ପ୍ରତ୍ୟେକ ମହିଳା ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, 1000 1500 ଟଙ୍କା ଦେଇକି ଭାବୁଛନ୍ତି ତାଙ୍କର କାମ ସରିଗଲା। ମୁଁ ଭାବୁଛି ଏଟା ବହୁତ ବଡ଼ ଭୁଲ। ଲୋକଙ୍କୁ, ମହିଳାମାନଙ୍କୁ ଧୋକାରେ ରଖାଯାଉଛି। 25-30 ବର୍ଷ ଧୋକାରେ ରଖିଛନ୍ତି। 8 ମାର୍ଚ୍ଚ 2001 ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ ହେଲା। ମୁଁ ବି ସେଥିରେ 4 ବର୍ଷ ଆରମ୍ଭରେ ନିର୍ଦ୍ଦେଶିକା ଥିଲି। ସେତେବେଳେ ରାଜ୍ୟ ସରକାର କହିଥିଲେ ଯେ କିଛି ବର୍ଷ ଭିତରେ ଆମେ ମହିଳାମାନଙ୍କ ହାତରେ କାମ ଦେବୁ। ଆପଣ ବର୍ତ୍ତମାନ 24 ବର୍ଷ ପରେ ଦେଖନ୍ତୁ, କେତେ ମହିଳାଙ୍କ ହାତରେ କାମ ଅଛି। ଆପଣ ସେଇ ପ୍ରତିଶତ ଦେଖନ୍ତୁ, 1%, 2%, 3% ମହିଳାଙ୍କ ହାତରେ କାମ। କିଛିଟା ସରକାରୀ ଯୋଜନାରେ କାମ ଦିଆଯାଇଛି। ହଜାର ହଜାର ମହିଳାଙ୍କ ହାତରେ କାମ ନାହିଁ। ଆଜି ଦେଖନ୍ତୁ, ମୁଁ ଏଇଠି ଜଟଣୀରେ ପଚାରିଲି ଯେ କେତେ ଜଣଙ୍କ ହାତରେ କାମ ନାହିଁ, ଶତ ପ୍ରତିଶତ ହାତ ଉପରକୁ ଗଲା। ଆଶ୍ଚର୍ଯ୍ୟର କଥା, କୌଣସି ରୋଜଗାର ନାହିଁ। ଆଉ ମୁଁ କହିଦିଏ ଯେ ଋଣ ଦେବା, କ୍ରେଡିଟ୍ ଲିଙ୍କେଜ କରେଇଦେବା, ଏଇଟା ରାଜ୍ୟ ସରକାର କରୁନାହାନ୍ତି। ଏଇଟା ବ୍ୟାଙ୍କ ତରଫରୁ କରାଯାଏ। ରାଜ୍ୟ ସରକାର ରହିଲେ ବି ହେବ, ନ ରହିଲେ ବି ହେବ। ରାଜ୍ୟ ସରକାର ତରଫରୁ କ'ଣ କରାଗଲା? ରୋଜଗାର କାହିଁକି ଦିଆ ହେଇନି? ମହିଳାମାନଙ୍କ ହାତରେ କାମ ନାହିଁ। ଏଇଟା ଆମକୁ ମାନିବାକୁ ପଡ଼ିବ। ଆଜି ଗୋଟିଏ ବଡ଼ କଥା କୁହାଯାଇଛି। ସମସ୍ତେ ଏଇଟା ଉପଲବ୍ଧି କଲେ ଯେ ମହିଳାମାନଙ୍କ ହାତରେ କାମ ନାହିଁ। 1000, 2000 ଟଙ୍କା, 1500 ଟଙ୍କା ନିର୍ବାଚନ ସମୟରେ ତାଙ୍କର ଭୋଟର ମୂଲ୍ୟ କରିଦିଆହେଇଛି। ମୁଁ ଆଜି ଆହ୍ୱାନ ଦେଇଛି ମହିଳାମାନଙ୍କୁ, ବାରମ୍ବାର ସବୁ ଜାଗାରେ ଆହ୍ୱାନ ଦେବି ଯେ ଭୋଟର ଏତେ କମ ମୂଲ୍ୟ ରଖନ୍ତୁ ନାହିଁ। 1000 1500 ଟଙ୍କା ଦେଲେ ହେବ ନାହିଁ। ଯଦି ରାଜ୍ୟ ସରକାର ମହିଳାମାନଙ୍କୁ ଭୋଟ କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଠିକାର ସାଂସଦ ହିସାବରେ କହିବି ଯେ ଓଡ଼ିଶା ରାଜ୍ୟର ପ୍ରତ୍ୟେକ ମହିଳାକୁ, ଯେଉଁମାନେ ମିଶନ ଶକ୍ତିର ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ତାଙ୍କୁ 10ରୁ 15 ଲକ୍ଷ ଟଙ୍କା ଦିଅନ୍ତୁ, ତାଙ୍କର ଭୋଟ କିଣନ୍ତୁ। ସେ 10-15 ଲକ୍ଷ ଟଙ୍କା ପାଇଲେ ସେମାନେ କିଛିଟା ରୋଜଗାର କରିପାରିବେ। ମୁଁ ଭାବୁଛି ଏଇଟା ଗୋଟେ ଭୁଆଁ ବୁଲେଇବା, ଧୋକା ଦେବା ମହିଳାମାନଙ୍କୁ। ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ଅପରାଧ। ରାଜ୍ୟ ସରକାର ଇଏ ଅପରାଧ ନ କରନ୍ତୁ। ଆଉ ମୁଁ ଭାବୁଛି ଆଜି ଦିନରେ ମହିଳାମାନେ ସଚେଷ୍ଟ ଅଛନ୍ତି। ଆଉ ଏଇ ବାର୍ତ୍ତା ସବୁ ଜାଗାରେ ସବୁ ମହିଳାମାନେ କରୁଛନ୍ତି, କେବଳ ମୁଁ କରୁନାହିଁ। ଆଉ ଯଦି ରାଜ୍ୟ ସରକାର, ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ନିବେଦନ କରୁଛି ଯେ ରେଟ୍ ବଢ଼ାନ୍ତୁ, 1000 1500 ଟଙ୍କାକୁ 10 ଲକ୍ଷ, 15 ଲକ୍ଷ ଟଙ୍କା ପ୍ରତି ମହିଳା କରନ୍ତୁ।
ଆଉ ଯଦି ସେମାନେ ଏମିତି ଦେବେ, ତାହେଲେ ମୁଁ ମହିଳାମାନଙ୍କୁ କହିବି ଯେ ବିଜୁ ଜନତା ଦଳକୁ ଭୋଟ ଦିଅନ୍ତୁ, ମତେ ଭୋଟ ଦିଅନ୍ତୁ ନାହିଁ, କିନ୍ତୁ ମହିଳାମାନଙ୍କୁ ଧୋକାରେ ନ ରଖନ୍ତୁ।
ଆଜି ଦେଖୁଥିବେ, ଆମର ଜଟଣୀ ନିର୍ବାଚନ ମଣ୍ଡଳୀର 31ଟି ପଞ୍ଚାୟତ ଆଉ 23ଟି ୱାର୍ଡରୁ ବଛା ବଛା ବୁଥ ସ୍ତରୀୟ ଆମର ଯେଉଁ କାର୍ଯ୍ୟକର୍ତ୍ତା ମାନେ ଥିଲେ, ମହିଳା କାର୍ଯ୍ୟକର୍ତ୍ତା, ତାଙ୍କୁ ସୂଚୀ ଦେଇ ଆଜି 5000ରୁ ଉର୍ଦ୍ଧ୍ୱ ଏଠି ମହିଳା ସମାବେଶ ହେଇଥିଲା। ଆନ୍ତରିକତାର ସହିତ ଏଠି ସବୁ ମହିଳାମାନେ ଆସିଥିଲେ। ସେଠୁ ଗୋଟେ ସ୍ପଷ୍ଟ ଜିନିଷ ବାରି ହେଉଥିଲା, କୋଉଠି ନା କୋଉଠି ଯେଉଁ ରାଜ୍ୟ ସରକାର ଗତ 25 ବର୍ଷ ଧରି ଗୋଟେ ସ୍ଥିର ସରକାର ଏଠି ରହିଛି, ଯେଉଁ ଯେଉଁ ଭାବେ ବିକାଶ ହେବା ଦରକାର, ନାରୀ କ୍ଷେତ୍ରରେ ଉନ୍ନତି ହେବା ଦରକାର, କୋଉଠି ନା କୋଉଠି ସେଇଟା ଏବେ ଆମ ଅଞ୍ଚଳରେ ପରିଲକ୍ଷିତ ହେଇନି। ଆଜି ଗୋଟେ ଅଣ୍ଡର କରେଣ୍ଟ ସବୁ ଜାଗାରେ ଚାଲିଛି, ଗୋଟେ ପରିବର୍ତ୍ତନର ସ୍ୱର ହେଇଛି। ଆଜି ଆମ ସାଂସଦ ଏଠି ଗତ 5 ବର୍ଷ ଧରି ଦାୟିତ୍ୱ ନେବା ପରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। କେନ୍ଦ୍ରରେ ନରେନ୍ଦ୍ର ମୋଦି ଆଉ ଆମ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ଦୃଢ଼ ନେତୃତ୍ୱ ବଦଳରେ ଆଜି ଜଟଣୀରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ହେବାକୁ ଯାଉଛି। ଦେଖିବେ, ଏଇଟା ଗୋଟେ ତାର ସ୍ପଷ୍ଟ ଝଲକ, ଏଇଟା ଗୋଟେ ଟ୍ରାଏଲ। ଆଗାମୀ ଦିନ ଦେଖିବେ, ନିଶ୍ଚିନ୍ତ ଏଠି ଡବଲ ଇଞ୍ଜିନ ସରକାର ହେବ। ଏଠି ବିଧାୟକ ଆଉ ଏମପି ଦୁଇଟି ଯାକ ବହୁତ ସିଟ୍ରେ ଜିତିବେ। ଆଉ ଯାହା ଯାହା ଅଧୁରା କାମ ଜଟଣୀରେ ରହିଛି, ଜଟଣୀ ଗୋଟେ ଏମିତି ଜାଗା, ଭୁବନେଶ୍ୱରରୁ 14 କିଲୋମିଟର ଦୂରରେ ପାଖାପାଖି ଅବସ୍ଥିତ, କିନ୍ତୁ ଦୀପ ତଳ ଅନ୍ଧାର ଭଳିଆ ଆମ ଜଟଣୀ। ଏଠି ସବୁ ଜିନିଷ ଥିବା ସତ୍ତ୍ୱେ ବି ଏଠି ଯେଉଁଭଳି ଭାବେ ଉନ୍ନତି ହେବା ଦରକାର, ସେଠି ହେଇନି। ମୁଁ କହିବି ଏଠି ଗୋଟେ ଦୃଢ଼ ଇଚ୍ଛା, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ତେଣୁ ଗତ ଥର ଲୋକମାନେ ଏଠି ଅପରାଜିତା ଷଡ଼ଙ୍ଗୀଙ୍କୁ ବହୁ ମାତ୍ରାରେ ଜିତେଇଥିଲେ। ଏଠି ଯେ ବିଧାୟକ ପ୍ରାର୍ଥୀକୁ ଜିତେଇବେ, ଏଠି ଡବଲ ଇଞ୍ଜିନ ସରକାର ହେବ ଏବଂ ଯାହା ଯାହା ଅଧୁରା କାମ ରହିଛି ତାହା ସମ୍ପୂର୍ଣ୍ଣ ଭାବେ ଆଜି ପ୍ରତିଶ୍ରୁତି ଦେବେ ବୋଲି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ସମସ୍ତେ କହିଲେ। ୟା ପରେ ଆମେ ଗାଁ ଗାଁକୁ ବୁଲି, ବୁଥ ବୁଥ ବୁଲି, ନାରୀ, ଯୁବକ ଏବଂ ମହିଳା, ପୁରୁଷ ସମସ୍ତଙ୍କୁ ଏକାଠି କରି ଆଜି ଭାରତ ଜନତା ପାର୍ଟିର ଯେଉଁ ମହାସ୍ରୋତରେ ସାମିଲ ହେବା ପାଇଁ ଆମେ ୟା ପରେ ଆମ ସମସ୍ତ ଟିମ୍, ଆମ ପାଖରେ ଆମ ଉପସଭାପତି ଜିଲ୍ଲାର ଡାକ ଭାଇ, ଗୋଟେ ଦୃଢ଼ ନେତୃତ୍ୱ, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଓବିସି ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ମାଇନରିଟି ମୋର୍ଚ୍ଚା, ସବୁ ମୋର୍ଚ୍ଚାର ପଦାଧିକାରୀ ମାନେ ଆସିଥିଲେ। ଏଇଟା ଗୋଟେ ଆରମ୍ଭ ହେଲା। ୟା ପରେ ଦେଖିବେ, ଗାଁ ଗାଁ ବୁଲି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। କେନ୍ଦ୍ରର ବିକାଶ ଏବଂ ଆମର ଯେଉଁ ଏମପି ସାଂସଦଙ୍କର ଯାହା ଯାହା କାମ ଲୋକଙ୍କ ପାଖରେ ପହଞ୍ଚିବୁ। ନିଶ୍ଚିନ୍ତ ଭାବେ ଦେଖିବେ, 2024 ଇଲେକ୍ସନ ସାରା ଓଡ଼ିଶାରେ ତ ଚିହ୍ନ ପରିବର୍ତ୍ତନ ହେବ, ଆମ ଜଟଣୀ ବି ନିଶ୍ଚିନ୍ତ ଭାବେ ପରିବର୍ତ୍ତନ ହେବ।
ଆଜି ଦେଖନ୍ତୁ, ବିଶାଳ ମହିଳା ସମାବେଶ ହେଇଛି କମାଣ୍ଡୋ କ୍ରିକେଟ ପଡ଼ିଆରେ। ଆପଣ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ମହିଳା ଆସିକିରି ଏଠି ମ୍ୟାଡ଼ାମଙ୍କ ପାଖରେ ଆସିକିରି ଏଠି ଆମ ଉପସ୍ଥାପନ ହେଇଥିଲେ। ଆପଣ ଦେଖିବେ, ମହିଳା ସବୁବେଳେ ମ୍ୟାଡ଼ାମଙ୍କ ସହିତ ରହୁଛନ୍ତି। ଆପଣ ମ୍ୟାଡ଼ାମ ଆମର ସବୁବେଳେ କହନ୍ତି, ମୁଁ 5 ବର୍ଷ ପାଇଁ ଆସିନାହିଁ ଏଠି, 15-20 ବର୍ଷ ପାଇଁ ଆସିଛି। ତେଣୁ ତାଙ୍କର ଯେଉଁ ପ୍ରତିଶ୍ରୁତି ଅଛି, ମହିଳା ସଶକ୍ତିକରଣ ହଉ କିମ୍ବା ମହିଳାଙ୍କର ଏମ୍ପାୱାରମେଣ୍ଟ ହଉ, ତା ପାଇଁ ସେ ସବୁବେଳେ ଆଗରେ ରହୁଛନ୍ତି। ଆପଣ ଦେଖିଥିବେ, ମହିଳାଙ୍କ ପାଇଁ ସେ ବହୁତ କିଛି କରିଛନ୍ତି, ଏଇ ଟର୍ମରେ ମଧ୍ୟ କରିଛନ୍ତି। ଆପଣ ଦେଖିବେ, ଖଲି ପତ୍ରର ଆପଣ ଫ୍ୟାକ୍ଟ୍ରି ଗୁଡ଼ିକ ଦେଖିବେ, ସେଗୁଡ଼ିକ କରିଛନ୍ତି। ପାଣି ପାଉଚ ଫ୍ୟାକ୍ଟ୍ରି ଦେଖିବେ ଆପଣ, ଲୋକାଲରେ ଆପଣ ଯେଉଁଟା ହେଉଛି ଆପଣଙ୍କ ସ୍କ୍ୱାସ୍ ପାଣି ହେଉଛି, ଖରାଦିନେ ପିଉଛନ୍ତି, ବହୁତ ମିନିମମ୍ ରେଟ୍ରେ ସେ ତାଙ୍କର ମହିଳା ସଶକ୍ତିକରଣରେ ସେଇଟା ତାଙ୍କର ସବୁବେଳେ ପାଇଁ ରହିଛି, ସେ ସବୁବେଳେ କରୁଛନ୍ତି। ଆପଣ ଦେଖିବେ, ସିଲେଇ ମେସିନ୍ ହଜାର ହଜାର ସଂଖ୍ୟାରେ ଏ ଆପଣ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ହଜାର ହଜାର ସଂଖ୍ୟାରେ ଏଇଟା ସେ ଦେଉଛନ୍ତି। ତେଣୁ ଏଇଥର ବି 2024 ଏଇଥର ଆଉଥରେ ଅପରାଜିତା ବୋଲି ଆମେ ଯେଉଁ ନାରା ଦେଇଛୁ, ନିଶ୍ଚିତ ଭାବରେ ସକ୍ସେସ୍ ହେବ। ଆଉ ଜଟଣୀରେ ଆପଣ ଦେଖିବେ ଯଦି, ଜଟଣୀ ନିର୍ବାଚନ ମଣ୍ଡଳୀରେ ଆଜି ଯାଏଁ କେବେ ହେଲେ ବିଜେପି ଆସିନାହିଁ, ଏଥର ବିଜେପି ଦଖଲ କରିବ ବୋଲି ଆମେ ସମସ୍ତେ ଭାବିଛୁ ଏବଂ ଚିନ୍ତା ମଧ୍ୟ କରିଛୁ।
ଆଜିର ଏତେ ସଂଖ୍ୟାରେ ମହିଳା, ଏ କଣ ବାର୍ତ୍ତା ଯିବ ଜଟଣୀ ନିର୍ବାଚନ ମଣ୍ଡଳୀ?
ନିଶ୍ଚିତ ଭାବରେ ବହୁତ ବହୁତ ବିଶାଳ ସମାବେଶ ଥିଲା ଆଜ୍ଞା। ଆପଣ ଦେଖିପାରୁଥିବେ, କମ ସେ କମ 8000 ଲୋକ ମହିଳା ଏଇଠି ଆସିଛନ୍ତି। ଆଜି ସମସ୍ତେ ମ୍ୟାଡ଼ାମକୁ ଶୁଣିଛନ୍ତି, ମ୍ୟାଡ଼ାମକୁ ମାନିଛନ୍ତି। ମୋ ଜାଣିବାରେ ଯଦି ଆଜ୍ଞା ଏଇଟା ପୁରୁଷଙ୍କର ଥାନ୍ତା, ହୁଏତ ଏତେ ଲୋକ ହେଇନଥାନ୍ତେ। ମହିଳା ମ୍ୟାଡ଼ାମକୁ ବହୁତ ଭଲ ପାଆନ୍ତି। ମହିଳା ଏଥର ବହୁତ ମାତ୍ରାରେ ମ୍ୟାଡ଼ାମକୁ ଜୟଯୁକ୍ତ କରିବା ପାଇଁ ଭୋଟ ଦେବେ।
ଦେଖନ୍ତୁ, ଆଜି ସବୁଠୁ ଖୁସିର ବିଷୟ, 5000ରୁ ଉର୍ଦ୍ଧ୍ୱ ମହିଳା ଆଜି ଏ ସମାବେଶରେ ସାମିଲ ହୋଇଥିଲେ। ଆମର ଯୁବ ନେତା ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱରେ, ଯାହାକି ନିର୍ଦ୍ଦେଶ କରିଥିଲେ ଆମର ପ୍ରିୟ ସଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ଲୁଲୁ ଭାଇ ତାକୁ ସୁଚାରୁ ରୂପେ ପାଳନ କରିଥିଲେ। ଆମକୁ ଯାହାକୁ ଯାହା ଦାୟିତ୍ୱ ଦେଇଥିଲେ, ଆମେ ମଧ୍ୟ ବି ଯୋଉଠୁ ଯାହା ସଂଖ୍ୟା ଆସିବା କଥା ସମସ୍ତେ ଖୁସିରେ ଆସିଛନ୍ତି। ଆମେ ଏ ଯୋଉ 1000, 200 କି 500 ଟଙ୍କା ଦେଇକି ଯୋଉ ଆଣିବା, ସେ ବ୍ୟବସ୍ଥା ବି ଆମେ କରିନାହୁଁ। ସବୁଠାରୁ ଭଲ ହେଲା, ମ୍ୟାଡମ ବି ଗୋଟେ ପଦେ କହିଲେ ଯେ ଯଦି ଇଲେକ୍ସନ ଆଗକୁ ଯୋଉ ଆସୁଛି, ଆଉ 1000 1500 ଟଙ୍କାରେ ନୁହଁ, 15 ଲକ୍ଷ ଦେଇକିରି ଏବେ ଭୋଟ ନିଅନ୍ତୁ। ଆଉ ବର୍ତ୍ତମାନ ଲୋକଙ୍କର ପରିବର୍ତ୍ତନ ଆସିଛି, ଆଗକୁ ଡବଲ ଇଞ୍ଜିନର ସରକାର ହବ। ବିଶ୍ୱରଞ୍ଜନ ବଡ଼ଜେନା ପୁଣି ଥରେ ବିଧାୟକ ପ୍ରାର୍ଥୀ ଭାବେ ଠିଆ ହେଉଛନ୍ତି, ମ୍ୟାଡମ ଅପରାଜିତା ଷଡ଼ଙ୍ଗୀ ଏମପିରେ ଠିଆ ହେଉଛନ୍ତି। ଆଉ ସମସ୍ତଙ୍କୁ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ କହିବି, ସମସ୍ତେ ପରିବର୍ତ୍ତନ ହୁଅନ୍ତୁ ଆଉ ବିଜେପିକି ଜିତାନ୍ତୁ।
ଆଉ ଥରେ ଯୋଉ ଅପରାଜିତା ନାରା, ଏଇଟା ଜଟଣୀରେ ସମ୍ଭବ ଆଉ ଥରେ ପୁଣି ହବ?
100% ଦେଖନ୍ତୁ, କାହିଁକି ନ ହବ?
କାହିଁକି ନ ହବ? ତାଙ୍କ ଭଳିଆ ପରିଶ୍ରମୀ ଆଉ ଅପୋଜିସନରେ କେହି ନାହାନ୍ତି, ନା ବିଜେଡିରେ ନା କଂଗ୍ରେସରେ। ତେଣୁକରି ସିଏ ହିଁ ହେବେ, ବିକଳ୍ପ ଆଉ କେହି ନାହାନ୍ତି।
ଜଟଣୀ ବିଧାନସଭା କେବେ ଦଖଲ କରିପାରି ନାହିଁ ବିଜେପି, ଏଥର ପାରିବ?
ଏଥରକ କରିବ ସୁନିଶ୍ଚିତ।
ଆଜିର ଯୋଉ ଏତେ ସଂଖ୍ୟାରେ ଜନସାଧାରଣ ଥିଲେ, ମହିଳାମାନେ ଥିଲେ, କଣ ବାର୍ତ୍ତା ଯିବ ସମାଜକୁ?
ଦେଖନ୍ତୁ, ଯୋଉ ଏତେ ସଂଖ୍ୟାରେ ଆସିଛନ୍ତି, ସେଇଥିରୁ ଆପଣମାନେ ବି ବୁଝିପାରୁଥିବେ, ଆମର ଜଟଣୀ ବାସୀ ବୁଝିପାରିବେ, କାରଣ ପ୍ରତ୍ୟେକ ଗାଁରୁ ଏ ଲୋକ ଆସିଛନ୍ତି, ଏ ଗୋଟେ ଜାଗାରୁ ଲୋକ ଆସିନାହାନ୍ତି କି ଅନ୍ୟ ନିର୍ବାଚନ ମଣ୍ଡଳୀ। ଯଦି ଆମର ଯେତେବେଳେ ରାଜନୀତି କରନ୍ତି ଲୋକ, ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଲୋକଙ୍କୁ ଧରିକି ରାଜନୀତି କରନ୍ତି। ଆମର ସେଭଳି କିଛି କରାଯାଇ ନାହିଁ। ଆମର ଯାହା ବି କରାଯାଇଛି, ଆମରି ନିର୍ବାଚନ ମଣ୍ଡଳୀରୁ ଲୋକ ଅଣାଯାଇଛି। ସମସ୍ତଙ୍କୁ କୁହାଯାଇଥିଲା, ସୂଚନା ଦିଆଯାଇଥିଲା, ଆମେ ଯାଇକି ଡାକିଥିଲୁ, ସମସ୍ତେ ଖୁସିରେ ଆସିଛନ୍ତି। ଦେଖନ୍ତୁ, ଦିନ 2ଟା ପରେ ହେଇଗଲାଣି, ତଥାପି ଲୋକ ଧୈର୍ଯ୍ୟର ସହ ରହି ସରିଲା ପରେ ଲାଇନରେ ବି ଧୈର୍ଯ୍ୟର ସହ ରହିଛନ୍ତି ଖାଇବା ପାଇଁ। ସେଇଟା ହେଉଛି ଖୁସିର। ତେଣୁକରି ବାର୍ତ୍ତା ଏଇଆ, ସମସ୍ତେ ଜାଣିପାରିବେ ଯେ ବିଜେପି କି କେତେ ଭଲ ପାଇକି ଆଗକୁ ଆସିଲେଣି।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।